ପୁଣି ଅଭିନେତ୍ରୀ ବର୍ଷାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ନିକଟରେ ଅଭିନେତ୍ରୀ ବର୍ଷାଙ୍କ ନାମରେ ଜଣେ ମହିଳା ଠକେଇ ଭଳି ଅଭିଯୋଗ ଆଣିଥିଲେ। ସେହି ଅଭିଯୋଗକୁ ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ବର୍ତ୍ତମାନ ପୁଣି ବର୍ଷାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏଥର ବର୍ଷାଙ୍କୁ ଲୋକେ ଢେର ପ୍ରଶଂସା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଏହିସବୁ ପ୍ରତିକୂଳ ପରିସ୍ଥିତି ଦେଇ ବର୍ଷା ଗତି କରୁଥିବାରୁ ବର୍ଷା ତାଙ୍କ ଫେସବୁକରେ ପୋଷ୍ଟ କରି ଜଣାଇଛନ୍ତି କି 2020 ଠାରୁ ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ଚାଲିଛି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ସ୍ୱାମୀ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ଝଡ଼ ଗୋଟେ ପଟେ କମିଥିବା ବେଳେ କିଛି ଦିନ ପରେ ପୁଣି ଏକ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ। ହେଲେ ଲୋକେ କହୁଛନ୍ତି ଅଭିନେତ୍ରୀ ବର୍ଷା ଜଣେ ଖୁବ୍ ଭଲ ମଣିଷ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷା ଏତେ ସମସ୍ୟା ଭିତରେ ଥାଇ ମଧ୍ୟ ଲୋକଙ୍କ ସେବା କରିବା ଭୁଲି ନାହାନ୍ତି। ମାନେ ବର୍ଷା ପ୍ରିୟଦର୍ଶିନୀ ଏବେ କଟକର ଏକ ଗ୍ରାମରେ ପହଞ୍ଚି ଋତୁସ୍ରାବ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ସଚେତନ କରାଇବା ସହିତ ସାନିଟାରୀ ପ୍ୟାଡ୍ ମଧ୍ୟ ବାଣ୍ଟିଛନ୍ତି। ତେବେ ଏହାକୁ ନେଇ ଲୋକେ କହୁଛନ୍ତି ବର୍ଷା ସବୁବେଳେ କୁଇନ୍। ତାଙ୍କ ବିରୋଧରେ ଯିଏ ଯେତେ ଚକ୍ରାନ୍ତ କଲେ ବି ବର୍ଷାଙ୍କୁ ଲୋକେ ଭଲ ପାଉଥିଲେ ଆଉ ଆଗକୁ ମଧ୍ୟ ଭଲ ପାଉଥିବେ।